କରୋନାକୁ ରୋକିବାକୁ ହେଲେ ଅଧିକରୁ ଅଧିକ ଟିକାକରଣ ଓ କୋଭିଡ କଟକଣାକୁ ମାନିବା ଅଧିକ ଜରୁରୀ, କାରଣ କରୋନା ରୂପ ବଦଳାଇ ତାର ଅସ୍ତିତ୍ୱ ବଜାୟ ରଖିବାକୁ ବାରମ୍ବାର ଚେଷ୍ଟା କରୁଛି। ଏହାକୁ ମାତ୍ ଦେବାକୁ ହେଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ସହ ହାତକୁ ବାରମ୍ବାର ଧୋଇବା ଦ୍ୱାରା ସଂକ୍ରମଣ ହେବାର ଆଶଙ୍କା ଯଥେଷ୍ଟ କମ୍ ରହିଛି। ଚିକିତ୍ସା ବିଜ୍ଞାନ କହୁଛି, ସତର୍କତା ଆପଣାଇବା ନିହାତି ଆବଶ୍ୟକ। କରୋନାକୁ ନେଇ ଆମ ମନରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି, ଉତ୍ତର ପାଇଁ ଆମେ ଆଶା ମଧ୍ୟ ରଖୁଛୁ। ତେବେ କିଡନୀ ରୋଗୀଙ୍କ ଉପରେ କ'ଣ ରହିଛି କରୋନାର ପ୍ରଭାବ, କିଭଳି ସୁରକ୍ଷିତ ରହିବେ କିଡନୀ ରୋଗୀ? ଆମ ସହିତ ଯୋଡ଼ି ହୋଇଛନ୍ତି ନେଫ୍ରୋଲୋଜି ଓ କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ସୁକାନ୍ତ ଦାସ। ଆମ ସହ ଯୋଡ଼ି ହୋଇ ଫୋନ୍ ମାଧ୍ୟମରେ ଆପଣ ଆମକୁ ପ୍ରଶ୍ନ ପଚାରିପାରିବେ। ଆମ ଫୋନ୍ ନମ୍ବର ହେଲା 9861467126। ନମ୍ବରଟି ଆଉଥରେ କହି ରଖୁଛୁ, 9861467126। ଏହି ନମ୍ବରରେ ଆପଣ ଫୋନ୍ କରି ଆପଣଙ୍କ ପ୍ରଶ୍ନ ପଚାରିପାରିବେ ଏବଂ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନେଇପାରିବେ। ଆମ ସହିତ ଅଛନ୍ତି ଡକ୍ଟର ସୁକାନ୍ତ ଦାସ। ସାର୍, ସ୍ୱାଗତ କରୁଛି ଡକ୍ଟର ଲାଇଫକୁ। ତେବେ କିଡନୀ ସହିତ ଯେଉଁ କରୋନାର ସମସ୍ୟା ଯାହା ରହିଛି, କରୋନା ଯଦି କାହାକୁ ହେଇଛି, କିଡନୀ ଉପରେ କ'ଣ ପ୍ରଭାବ ପଡ଼ିବ? ତେବେ ପ୍ରଥମେ ଜଣେ ଦର୍ଶକ ଯିଏକି ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଶ୍ନ ପଚାରିଛନ୍ତି, ତାଙ୍କ ପ୍ରଶ୍ନ ନେବାକୁ ଚାହିଁବୁ। ମଧୁସ୍ମିତା ସାହୁ ପୁରୀରୁ, ସେ ଜାଣିବାକୁ ଚାହୁଁଛନ୍ତି କିଡନୀ ରୋଗୀଙ୍କ ଉପରେ କରୋନାର କ'ଣ ପ୍ରଭାବ ରହିଛି। କରୋନା ବର୍ତ୍ତମାନ ବ୍ୟାପି ଚାଲିଛି ଏବଂ ଯେଉଁମାନେ କିଡନୀ ସହିତ କିଛି ସମସ୍ୟା ଯାହାର ରହିଛି, ଯାହାଙ୍କ ଶରୀରରେ କିମ୍ବା ଯେଉଁମାନେ କିଡନୀ ରୋଗୀ ରହିଛନ୍ତି, ତାଙ୍କ ଦେହରେ କରୋନାର କିଛି ପ୍ରଭାବ ପଡ଼ିବ କି, ଏଭଳି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। କରୋନାର ସଂକ୍ରମଣ ଯେଉଁଠି ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ କିଡନୀ ଉପରେ କ'ଣ ପ୍ରଭାବ ପଡ଼ିବ, ତାହା ମଧ୍ୟ ଅନେକଙ୍କର ପ୍ରଶ୍ନ ରହିଛି। ତେବେ ଦର୍ଶକଙ୍କର ସବୁ ପ୍ରଶ୍ନର ଉତ୍ତର ମଧ୍ୟ ପାଇପାରିବେ, ଡକ୍ଟରଙ୍କ ପରାମର୍ଶ ଆପଣ ନେଇପାରିବେ। ଫୋନ୍ ନମ୍ବର ମଧ୍ୟ ଆମର ଫ୍ଲାସ୍ ହେଉଛି ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ବହୁ ଦର୍ଶକ ପ୍ରଶ୍ନ ପଚାରିଛନ୍ତି, କିଡନୀ ଉପରେ କରୋନାର କ'ଣ ପ୍ରଭାବ ପଡ଼ିପାରେ। କରୋନା ସହିତ ବିଭିନ୍ନ ସମସ୍ୟା ବର୍ତ୍ତମାନ ଜଡ଼ିତ ହୋଇ ରହିଛି। କିଡନୀର ସମସ୍ୟା ରହୁ କିମ୍ବା କାହାର ହୃଦୟ ନେଇକି କିଛି ସମସ୍ୟା ରହିଛି, ହାର୍ଟ ନେଇକି କିଛି ପ୍ରୋବ୍ଲେମ୍ ରହିଛି, ତା ସହିତ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ କରୋନା ପରେ ସାମ୍ନାକୁ ଆସୁଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ଡକ୍ଟର ସୁକାନ୍ତ ଦାସ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ।
ନମସ୍କାର।
କରୋନା
ଆମେ କହୁଥିଲେ କରୋନା ଆକ୍ଚୁଆଲି ଡାଇରେକ୍ଟଲି କିଡନୀ ରୋଗୀଙ୍କ ଉପରେ ପ୍ରଭାବ, କିଡନୀ ଉପରେ ପ୍ରଭାବ ନ ପକେଇ ପାରେ, କିନ୍ତୁ ଯେତେବେଳେ କରୋନା ମଲ୍ଟିପଲ ଅର୍ଗାନକୁ ଇନଭଲ୍ଭ କରେ, ସେତେବେଳେ kidney one of the organs affected ହେଇଥାଏ। ତଥା ଯଦି କିଡନୀ ରୋଗୀ ଅନ୍ୟ କିଛି ରୋଗ ଦ୍ୱାରା ପୀଡ଼ିତ ଅଛନ୍ତି, ଯେମିତି ଡାଇବେଟିସ୍, ହାଇ ବ୍ଲଡ ପ୍ରେସର, ତ ସେ କ୍ଷେତ୍ରରେ ବି କିମ୍ବା ଓବେସିଟି, ସେ କ୍ଷେତ୍ରରେ ବି ଦେଖାଯାଇଛି ଯେ କରୋନା ସେଇମାନଙ୍କୁ ବେଶୀ ଭାବେ ପ୍ରଭାବିତ କରିବା ସମ୍ଭାବନା ଥାଏ।
ଆଜ୍ଞା, ତେବେ ମଧୁସ୍ମିତା ସାହୁଜୀ ପୁରୀରୁ ତାଙ୍କ ପ୍ରଶ୍ନ ରହିଥିଲା କିଡନୀ ରୋଗୀଙ୍କ ଉପରେ କରୋନାର ପ୍ରଭାବ, ତାହାର ଉତ୍ତର ମଧ୍ୟ କହୁଥିଲେ, ସେ ମଧ୍ୟ ଉତ୍ତର ମଧ୍ୟ ପାଇଯାଇଥିବେ। ଆଉ ଜଣେ ଦର୍ଶକ ଆମକୁ ପଚାରୁଛନ୍ତି ପ୍ରଶ୍ନ, ଜ୍ୟୋତିରଞ୍ଜନ ନାୟକ ଜଗତସିଂହପୁରରୁ। ସେ ଜାଣିବାକୁ ଚାହୁଁଛନ୍ତି, ଯଦି ଜଣେ ମଧୁମେହ ରୋଗୀ କରୋନାରେ ଆକ୍ରାନ୍ତ ହୁଅନ୍ତି, ତାଙ୍କର କିଡନୀ ଉପରେ କୌଣସି ପ୍ରଭାବ ପଡ଼ିବାର ଆଶଙ୍କା ରହିଛି କି?
ଦେଖନ୍ତୁ, ଯେମିତି କହିଲି, କିଡନୀ ଏବଂ ମଧୁମେହ ହଉ କିମ୍ବା ହାଇ ବ୍ଲଡ ପ୍ରେସର ହଉ କିମ୍ବା ଓବେସିଟି ହଉ, ଏଇ ସବୁ ରୋଗୀମାନଙ୍କର ସାଧାରଣତଃ ଇମ୍ୟୁନିଟି କମ ଥାଏ, ତ ସେମାନଙ୍କ କରୋନା ହେବାର ସମ୍ଭାବନା ବେଶୀ ଥାଏ। ଆଉ ସେମାନେ ଯଦି କରୋନା ରୋଗ ଦ୍ୱାରା ଆକ୍ରାନ୍ତ ହୁଅନ୍ତି ବା କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୁଅନ୍ତି, ତାହେଲେ ସେ କ୍ଷେତ୍ରରେ ଦେଖାଯାଇଛି ଯେ ସେଇମାନଙ୍କୁ ସିମ୍ପଟମ୍ସ ବେଶୀ ଆସିପାରେ। ଅନେକାଂଶରେ ଦେଖାଯାଇଛି କି କରୋନା ରୋଗୀମାନେ ସାଧାରଣତଃ କମ ସିମ୍ପଟମ୍ସ ଏସ୍କେପ୍ କରିଯାଆନ୍ତି, କିନ୍ତୁ ଯୋଉମାନଙ୍କୁ କିଡନୀ ରୋଗ ଥାଏ କିମ୍ବା ଯୋଉମାନଙ୍କର ହାଇ ବ୍ଲଡ ପ୍ରେସର, ଯୋଉମାନଙ୍କର ମଧୁମେହ ବା ସ୍ପେଶାଲି ଡାଇବେଟିସ୍ ଥାଏ, ଡାଇବେଟିସ୍ ଏକ ଇଣ୍ଡିପେଣ୍ଡେଣ୍ଟ କଜ୍ କିଡନୀ ରୋଗ ପାଇଁ। ଯୋଉମାନଙ୍କୁ ଡାଇବେଟିସ୍ ହେଇଥାଏ, ସେମାନଙ୍କୁ ଏମିତି ବି ବିଭିନ୍ନ କାରଣରୁ କିଡନୀ ରୋଗ ହେଇପାରେ, କିଡନୀ ଫେଲିୟର ହେଇପାରେ। ତ ସେଇ ରୋଗୀମାନଙ୍କ କ୍ଷେତ୍ରରେ କରୋନା ହେବା ଦ୍ୱାରା କିଡନୀ ବେଶୀ ପ୍ରଭାବିତ ହୋଇଥାଏ ଆଉ କରୋନାର ସିମ୍ପଟମ୍ସ ବି ସେମାନଙ୍କ କ୍ଷେତ୍ରରେ ବେଶୀ ହେଇପାରେ। ଆଉ ତାଙ୍କ ମାନଙ୍କ କ୍ଷେତ୍ରରେ ଗୋଟେ ଅନ୍ୟ ପ୍ରକାର ଚ୍ୟାଲେଞ୍ଜ ଥାଏ କି ସେଇମାନଙ୍କୁ ହୁଏତ ଅନେକ କ୍ଷେତ୍ରରେ ଯୋଉମାନେ ଡାୟାଲିସିସ୍ କରୁଥାନ୍ତି କିମ୍ବା ଯୋଉମାନେ ପ୍ରି ଡାୟାଲିସିସ୍ ଷ୍ଟେଜରେ ଥାନ୍ତି କିମ୍ବା ଯୋଉମାନେ ଟ୍ରାନ୍ସପ୍ଲାଣ୍ଟ ପରେ ବିଭିନ୍ନ ଇମ୍ୟୁନୋସପ୍ରେସିଭ ମେଡିକେସନ ଚଲେଇଥାନ୍ତି, ସେଇମାନଙ୍କ କ୍ଷେତ୍ରରେ ବି କରୋନା ଯୋଗୁଁ କରୋନାର ଲକ୍ଷଣ ହେବା ଆଉ ଇନଫ୍ୟାକ୍ଟ ସିଭିୟରିଟିର ଚାନ୍ସେସ୍ ବି ବେଶୀ ଥାଏ। ତ ନିଶ୍ଚିତ ରୂପେ ମଧୁମେହ ରୋଗୀ ବା ଡାଇବେଟିସ୍ ରୋଗୀମାନଙ୍କର କରୋନା ହେଲେ ସେମାନଙ୍କର କିଡନୀ ପ୍ରଭାବିତ ହେବାର ସମ୍ଭାବନା ବି ବେଶୀ ଥାଏ ଆଉ ସେମାନଙ୍କର କରୋନାର ଲକ୍ଷଣ ବା ସିମ୍ପଟମ୍ସ ବେଶୀ ହେବାର, ସିଭିୟରିଟି ବେଶୀ ହେବାର ସମ୍ଭାବନା ବି ଅଧିକାଂଶ
ଥାଏ। ଆଉ ଜଣେ ଦର୍ଶକ କୋରାପୁଟରୁ ଶିଶିର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ। ହଁ, ଆମେ ଶୁଣିପାରୁଛୁ, ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ।
ହଁ ସାର୍, ନମସ୍କାର ସାର୍। ମୋ ବାପାଙ୍କର ଲାଷ୍ଟ 5 ଇୟର୍ସ ହେଲାଣି ଟ୍ରାନ୍ସପ୍ଲାଣ୍ଟ ହେଇସାରିଲାଣି ଆଉ ସେ ଏବେ କରେଣ୍ଟଲି ଇମ୍ୟୁନୋସପ୍ରେସେଣ୍ଟରେ ଅଛନ୍ତି।
ଆଉ ତାଙ୍କୁ ଆକ୍ଚୁଆଲି ମୋର କ୍ୱେଶ୍ଚିନ୍ ଏହା ଥିଲା କି ସାର୍, ସେ ଭ୍ୟାକ୍ସିନ ଏବେ ନେଇପାରିବେ କି ନେଇପାରିବେ? ଆଉ ସାର୍, ଆଉ ଗୋଟେ କଥା କହିବାର ଥିଲା କି କରୋନା ତାଙ୍କୁ ହେଇଥିଲା ଲାଷ୍ଟ ଅକ୍ଟୋବରରେ, ସେ ପଜିଟିଭ ଟେଷ୍ଟ କରିଥିଲେ, ତାପରେ ରିକଭର କରିଗଲେଣି ସାର୍ ସେ ଏବେ କରେଣ୍ଟଲି। ସାର୍, ମୁଁ ପଚାରୁଥିଲି ଭ୍ୟାକ୍ସିନ ନେଇପାରିବେ କି ନାହିଁ?
ଆପଣ ବହୁତ ଭଲ ପ୍ରଶ୍ନ ପଚାରିଲେ। ଅନେକ ସମୟରେ ମୁଁ ଯେତେବେଳେ ଆଉଟ ପେସେଣ୍ଟ ଡିପାର୍ଟମେଣ୍ଟରେ ପେସେଣ୍ଟ ମାନଙ୍କୁ ଦେଖେ, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ତରଫରୁ ଏଇ ପ୍ରଶ୍ନ ଅନେକ ସମୟରେ ମୁଁ ଶୁଣିଥାଏ ଆଉ ଅନ୍ୟ ଡକ୍ଟରମାନେ ବି ଅନେକ ସମୟରେ ଏଇ ପ୍ରଶ୍ନର ସମ୍ମୁଖୀନ ହୁଅନ୍ତି। ତ ଆପଣଙ୍କ ପ୍ରଶ୍ନ ଦ୍ୱାରା ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯୋଉ ଲୋକର କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ହେଇଛି, ସେଇମାନେ ନିଶ୍ଚିତ ରୂପେ କରୋନା ପାଇଁ ଯୋଉ ଭ୍ୟାକ୍ସିନ ଯଥାସମ୍ଭବ ଆଉ ଯଥାଶୀଘ୍ର ନେଇଯିବା ଉଚିତ। ଆପଣ ଏଇ ସବୁ ପର୍ଯ୍ୟନ୍ତ ବାପାଙ୍କ ବୟସ ତ ନିଶ୍ଚିତ ରୂପେ 45 ଇୟର୍ସରୁ ବେଶୀ ଥିବ। ସେ ଏ ପର୍ଯ୍ୟନ୍ତ କରୋନା ଭ୍ୟାକ୍ସିନ ନେଇଯିବା ଉଚିତ ଥିଲା। ଯଦି ନେଇନାହାନ୍ତି, ସେ ଏବେ ନେଇଯିବା ଉଚିତ। ଆଉ ଦ୍ୱିତୀୟ କଥା ରହିଲା, ଯେହେତୁ ସେ କରୋନା ଦ୍ୱାରା ପୀଡ଼ିତ ହେଇ ପୁଣି ରିକଭର କରିଯାଇଛନ୍ତି, ତ ସେ ବହୁତ ଭଲ କଥା। ସେଇଟା ଆପଣମାନଙ୍କୁ ଜାଣିବା ଦରକାର କି ଯୋଉମାନେ ଟ୍ରାନ୍ସପ୍ଲାଣ୍ଟ ହେଇଥାନ୍ତି, ସେମାନଙ୍କୁ କରୋନାରେ ପୀଡ଼ିତ ହେବାର ସମ୍ଭାବନା ବେଶୀ ଥାଏ। ତ ଫର୍ଚୁନେଟଲି ଏଇ କ୍ଷେତ୍ରରେ ଯୋଉ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ବାପା ଏଇ ନିଶ୍ଚିତ ରୂପେ ରିକଭର କରିଯାଇଛନ୍ତି, କିନ୍ତୁ ଚାନ୍ସେସ୍ ଅଫ ସିଭିୟରିଟି ଟ୍ରାନ୍ସପ୍ଲାଣ୍ଟ କ୍ଷେତ୍ରରେ ବେଶୀ ଥାଏ। ତ ଟ୍ରାନ୍ସପ୍ଲାଣ୍ଟ ରୋଗୀମାନେ ଯୋଉମାନେ ଇମ୍ୟୁନୋସପ୍ରେସିଭ ମେଡିକେସନ ନେଉଛନ୍ତି, ସେଇମାନେ କରୋନା ପାଇଁ ଭ୍ୟାକ୍ସିନ ଯଥାଶୀଘ୍ର ନେଇଯିବା ଉଚିତ।
ଆଜ୍ଞା ଡକ୍ଟର ଦାସ, ଆଉ ଜଣେ ଦର୍ଶକ ଆମକୁ ପ୍ରଶ୍ନ ପଚାରୁଛନ୍ତି ହ୍ୱାଟ୍ସଆପ୍ ମାଧ୍ୟମରେ, ବିରଞ୍ଚି ମଲ୍ଲିକ କଟକରୁ। ସେ ଲେଖୁଛନ୍ତି, ମୁଁ କରୋନାରେ ଆକ୍ରାନ୍ତ ହେବା ପରେ ମେଡିକାଲରେ 12 ଦିନ ରହିବା ପରେ ସେ ଡିସଚାର୍ଜ ହେଲେ ଏବଂ ଡିସଚାର୍ଜ ହେବା ପରେ କିନ୍ତୁ ତାଙ୍କର କାଶ କମୁନି, ମୁଣ୍ଡ ବିନ୍ଧୁଛି ଏବଂ ଚାଲିବାକୁ ମଧ୍ୟ ବଳ ପାଉନି। ତେବେ ସେ କ'ଣ କରିବେ, ପରାମର୍ଶ ଚାହୁଁଛନ୍ତି ଆପଣଙ୍କଠୁ।
ଦେଖନ୍ତୁ, ଫାର୍ଷ୍ଟ ଅଫ ଅଲ୍ ଆପଣ ଆଡମିସନ ପରେ ଯେତେବେଳେ ଡିସଚାର୍ଜ ହେଇଛନ୍ତି, ତ ନିଶ୍ଚିତ ରୂପେ କିଛି କ୍ଷେତ୍ରରେ ଆପଣଙ୍କର ସିମ୍ପଟମ୍ସ ରିକଭରି ହେଇଥିବ କିମ୍ବା ଅନ୍ୟ କିଛିଟା ପାରାମିଟରରେ ଇମ୍ପ୍ରୁଭମେଣ୍ଟ ହେଇଥିବ। ଏହା ଦେଖି ଯୋଉ ରେସ୍ପେକ୍ଟିଭ ଡକ୍ଟର ଆପଣଙ୍କୁ ଡିସଚାର୍ଜ କରିଛନ୍ତି, କିଛି କ୍ଷେତ୍ରରେ ଦେଖି ଡିସଚାର୍ଜ କରିଥିବେ। ଆଉ ଆଡମିସନ ସମୟରେ ଇଭେନ୍ ଦୋ ଏଇଟା ଆମ ପାଇଁ ପସିବଲ ନାହିଁ, କିନ୍ତୁ ସିଏ ଡେଫିନେଟଲି ଆପ୍ରୋପ୍ରିଏଟ ମେଡିକେସନ ଦେଇଥିବେ ସେଇ କ୍ଷେତ୍ରରେ। ତାପରେ ଏବେ ଦେଖିବାକୁ ପଡିବ ଆପଣଙ୍କର ସିମ୍ପଟମର ସିଭିୟରିଟି ଆଡମିସନ ସମୟରେ ଯେତିକି ଥିଲା ତା ତୁଳନାରେ କେତେ ଅଛି, ଆଉ ତାପରେ ଏବେ ସିମ୍ପଟମ୍ସ କେତେ ଦୂର ସିଭିୟର ଆପଣ ନିଜକୁ ଫିଲ୍ କରୁଛନ୍ତି। ଯଦି ସିମ୍ପଟମ୍ସ ବେଶୀ ଅଛି, ତାହେଲେ ଆପଣ ପୁଣି ସେଇ ଡକ୍ଟରଙ୍କ ସହିତ ସମ୍ପର୍କ କରିବା ଦରକାର। କାହିଁକି ନା ଅନେକ କ୍ଷେତ୍ରରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହିଁବି କି ଆମର ସୋସିଆଲ ମିଡିଆ ହଉ କିମ୍ବା ଟେଲିଭିଜନର ଆମେ କେବଳ ଆପଣମାନଙ୍କୁ ଗାଇଡେନ୍ସ ଦେବା ଉଚିତ, ଆମେ ଡାଇରେକ୍ଟଲି ଟ୍ରିଟମେଣ୍ଟ ଆଡଭାଇଜ କରିବା ଉଚିତ ନୁହଁ। କିନ୍ତୁ ଯଦି ଆପଣଙ୍କର କାଶ ବେଶୀ ହଉଛି, ନିଶ୍ୱାସ ନେବାରେ କଷ୍ଟ ହଉଛି, ତ ଆପଣଙ୍କ ଡକ୍ଟର ସହିତ ଅତି ଶୀଘ୍ର ସମ୍ପର୍କ କରାନ୍ତୁ। ଆଉ କିଛି ମେଡିକେସନ ଯଦି ଆଉଟ ପେସେଣ୍ଟ ବେସିସରେ କିମ୍ବା ଟେଲିକନସଲଟେସନ ବେସିସରେ ତାଙ୍କଠୁ କିଛି ମେଡିକେସନ ନିଆଯାଇ ପାରିବ, ସେଟା ଭଲ କଥା। ତାଠୁ ଯଦି ବେଶୀ ଆବଶ୍ୟକ ହୁଏ, ଅନେକ କ୍ଷେତ୍ରରେ ଦେଖାଯାଇଛି କି କରୋନା ରିକଭର, ଇନିସିଆଲ ରିକଭର ହେଲା ପରେ ବି କିଛିଟା ରେସିଡୁଆଲ ଏଫେକ୍ଟ, କିଛିଟା ଲଙ୍ଗସ ଉପରେ କିଛିଟା ପରବର୍ତ୍ତୀ ସମୟରେ ବି ସାଇଡ ଇଫେକ୍ଟ ରହିଯାଇଥାଏ। ସେଇ ସବୁ କନସିକ୍ୱେନ୍ସେସ୍ ଯଦି ଅଛି, ତ ଫର୍ଦର ଇନଭେଷ୍ଟିଗେସନ କରିବାକୁ ପଡିବ। ହୁଏତ ଆବଶ୍ୟକ ସ୍ଥଳରେ ସେ ଆପଣଙ୍କ ଏକ୍ସରେ କରିବେ କିମ୍ବା ଆପଣଙ୍କର ସିଟି ସ୍କାନ ଛାତିର ପୁଣି ରିପିଟ୍ କରିବେ କିମ୍ବା ଅନ୍ୟ କିଛି ସିମ୍ପଟମ୍ସ ବେସ୍ କରିକି ସେ ଯଦି ଦେଖିବାକୁ ଚାହିଁବେ କିମ୍ବା ଆପଣଙ୍କର ଟିମ୍ ଅଫ ଡକ୍ଟର ଯଦି ଦେଖିବାକୁ ଚାହିଁବେ, ତାହେଲେ ଆପଣଙ୍କର ଯଦି ଆବଶ୍ୟକତା ସ୍ଥଳେ ଆଡମିସନ କରିବା ଆବଶ୍ୟକ ପଡେ, ସେ କ୍ଷେତ୍ରରେ ତାଙ୍କ ପରାମର୍ଶ ନେବା ଉଚିତ।
ଆଜ୍ଞା ଡକ୍ଟର ଦାସ, ସେଭଳି ଏକ ଭଲ ପ୍ରଶ୍ନ କରିଛନ୍ତି ଆମର ଆଉ ଜଣେ ଦର୍ଶକ। ସେ ତାଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ ସାହୁ, କନ୍ଧମାଳରୁ। ସେ ପଚାରୁଛନ୍ତି, କିଡନୀ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି କରୋନା ଭ୍ୟାକ୍ସିନ୍ ନେଇପାରିବ ନା ନାହିଁ, ଆଉ ଭ୍ୟାକ୍ସିନ୍ ନେଲେ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହୁଛି କି?
ପୁଣି ଆଉ ଗୋଟେ ଭଲ ପ୍ରଶ୍ନ। ଆମେ ପ୍ରତିଦିନ ଏଇ ପ୍ରଶ୍ନର ସମ୍ମୁଖୀନ ହଉ। କିଡନୀ ରୋଗରେ ଯୋଉମାନେ ଆକ୍ରାନ୍ତ ଥାନ୍ତି, ଦେଖନ୍ତୁ, କିଡନୀ ରୋଗ ବେସିକାଲି ବ୍ରଡଲି ଯଦି ଆମେ କହିବା କି କିଡନୀ ଫେଲିୟର ହଉ କିମ୍ବା କିଡନୀର ଅନ୍ୟ କିଛି ପ୍ରକାର ରୋଗ ହଉ, ଯଦି କିଡନୀ ଫେଲିୟର ଆମେ ସ୍ପେସିଫିକାଲି କହିବା, ତାହେଲେ ଦେଖିବା କି କିଡନୀ ଫେଲିୟର ବା ସିକେଡି ରୋଗୀ ଅଲରେଡି ଡାୟାଲିସିସରେ ଅଛି କିମ୍ବା ପ୍ରି ଡାୟାଲିସିସ୍ ଷ୍ଟେଜରେ ଅଛି। ଯୋଉମାନେ ଡାୟାଲିସିସରେ ରହୁଛନ୍ତି, ତାଙ୍କ ବିଷୟରେ ମୁଁ ସବୁଠୁ ପ୍ରଥମେ କହିବାକୁ ଚାହିଁବି। ଯୋଉମାନେ ଡାୟାଲିସିସରେ ରହୁଛନ୍ତି, ସେମାନଙ୍କୁ କରୋନା ଭ୍ୟାକ୍ସିନ ଅତି ଶୀଘ୍ର ନେବା ଦରକାର, କାହିଁକି ନା ସେମାନେ ପ୍ରତ୍ୟେକ ସପ୍ତାହରେ 2ରୁ 3 ଥର ଘରୁ ବାହାରି ଡାୟାଲିସିସ୍ ୟୁନିଟକୁ ଯିବେ ଆଉ ସେଠି ସେମାନେ ତାଙ୍କ ପାଖରେ ଘରେ ନିଜକୁ ବନ୍ଦ କରି ରହିବାର ଅପସନ ନାହିଁ। ସେମାନେ ବାଧ୍ୟ ହେବେ ଘରୁ ବାହାରିକି ଡାୟାଲିସିସ୍ ପାଇଁ ଡାୟାଲିସିସ୍ ସେଣ୍ଟରକୁ ଯିବେ। ସେ ହୁଏତ ତାଙ୍କ ସହରରେ ହେଇପାରେ କିମ୍ବା ପାଖ ସହରରେ ହେଇପାରେ, ଯୋଉଟା କି ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ ସେଣ୍ଟର ହେଇପାରେ। କିନ୍ତୁ ଘରୁ ବାହାରି ହସ୍ପିଟାଲ ଯିବା ଦ୍ୱାରା ସେମାନେ ଅତ୍ୟଧିକ ଏକ୍ସପୋଜ ହେବାର ଚାନ୍ସେସ୍ ଥାଏ। ତ ସେଇମାନେ ନିଶ୍ଚିତ ରୂପେ କରୋନା ଭ୍ୟାକ୍ସିନ ନେବେ। ଆଉ ଯୋଉମାନେ ପ୍ରି ଡାୟାଲିସିସ୍ ଷ୍ଟେଜରେ ଅଛନ୍ତି, ଯୋଉମାନେ ଅଦର କିଡନୀ ରୋଗ ଯେମିତି ନେଫ୍ରୋଟିକ ସିଣ୍ଡ୍ରୋମ କିମ୍ବା ବାରମ୍ବାର ୟୁରିନାରୀ ଇନଫେକ୍ସନ ହେବା କିମ୍ବା କୌଣସି ବଂଶାନୁକ୍ରମିକ କିଡନୀ ରୋଗରେ ପୀଡ଼ିତ ଅଛନ୍ତି, ସେଇମାନେ ବି ଉପଯୁକ୍ତ ସମୟରେ ଯଥାଶୀଘ୍ର ତାଙ୍କ ଭ୍ୟାକ୍ସିନ ନେବା ପାଇଁ ଆଗେଇ ଆସିବା ଉଚିତ, କାହିଁକି ନା ଆମେ ଦେଖିଛେ ଭ୍ୟାକ୍ସିନ ଏଇ ସବୁ କ୍ଷେତ୍ରରେ ଏଇ କିଡନୀ ରୋଗୀମାନଙ୍କୁ ବି ପ୍ରୋଟେକ୍ସନ ଦିଏ। ଆଉ କିଡନୀ ରୋଗ ଏକ ଏମିତି ରୋଗ ଯିଏ ବଡିର ଇମ୍ୟୁନିଟିକୁ କମେଇ ଦିଏ, ଆଉ ଏଇ ରୋଗୀମାନଙ୍କୁ କରୋନା ରୋଗର ଲକ୍ଷଣ ଆଉ ସଂକ୍ରମଣ ବେଶୀ ହେବାର ସମ୍ଭାବନା ଥାଏ। ତ ସେଇଥିପାଇଁ ଏମାନେ ଜେନେରାଲ ପପୁଲେସନ ଅପେକ୍ଷା ନିଜକୁ ଅତି ଆବଶ୍ୟକ ମାନି ଭ୍ୟାକ୍ସିନ ନେଇଯିବା ଉଚିତ।
ଆଜ୍ଞା ଡକ୍ଟର ଦାସ, ଆଉ ଜଣେ ଆମ ସହିତ ଅଛନ୍ତି କଲର ଜଗତସିଂହପୁରରୁ ସନ୍ଧ୍ୟାରାଣୀ, ତାଙ୍କର ପ୍ରଶ୍ନ ରହିଛି, ଫୋନ ମାଧ୍ୟମରେ ପଚାରିବାକୁ ଚାହୁଁଛନ୍ତି। ଆପଣଙ୍କ ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ। ଆପଣ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରି ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର।
ହଁ, ମୋ ହଜବେଣ୍ଡଙ୍କର ଡାଇବେଟିସ୍ ଅଛି।
ଆଜ୍ଞା।
ହ୍ୟାଲୋ, ତାଙ୍କର କିଡନୀ ପ୍ରୋବ୍ଲେମ ଅଛି, କିନ୍ତୁ ସେ ଘରେ ଅଛନ୍ତି ଏବଂ ସୁସ୍ଥ ବି ଅଛନ୍ତି।
Okay okay.
Hello, doctor ଆମକୁ ଡାଇବେଟିସ୍ ପାଇଁ ପ୍ରେସକ୍ରାଇବ କରିଥିଲେ, କିନ୍ତୁ ଏବେ କୋଭିଡ ଚାଲୁଥିବାରୁ ତ କୌଣସି ହସ୍ପିଟାଲରେ କରିହେବନି, ତେଣୁ ମେଡିସିନ ଖାଇକି ସେ ଘରେ ଅଛନ୍ତି, କିନ୍ତୁ ତାଙ୍କର ପାଦ ଦିଟା କେବଳ ଫୁଲିକି ଅଛି।
ଆଜ୍ଞା ଆଜ୍ଞା, ତ ଆପଣ ପ୍ରଶ୍ନଟା କଣ ନିର୍ଦ୍ଦିଷ୍ଟ ଭାବେ କଣ ପଚାରିବାକୁ ଚାହୁଁଛନ୍ତି?
ହଁ, ମୁଁ ପଚାରିବାକୁ ଚାହୁଁଛି ଯେ ତାଙ୍କର କେୟାର ମୁଁ କେମିତି ନେବି, ଆଉ ତାଙ୍କର ଖାଦ୍ୟ ତ ସେ ବହୁତ କମ ଖାଦ୍ୟ ଖାଉଛନ୍ତି, ମାତ୍ର 500 ପାଣି ଆଉ ଖାଦ୍ୟ ବହୁତ କମ, ତେଣୁ କଣ ତାଙ୍କର ଖାଦ୍ୟପେୟ ମୁଁ ତାଙ୍କୁ ଖାଇବାକୁ ଦେଇପାରିବି ଯେମିତି ସେ ସୁସ୍ଥ ରହିବେ ଆଉ ତାଙ୍କ ବଡିରେ ଇମ୍ୟୁନିଟି ପାୱାରଟା ବଢିବ?
ଡାଇବେଟିସ୍ କେତେ ବର୍ଷ ହେଲା ଅଛି ଆଉ ଆପଣ କୋଉଠୁ କହୁଛନ୍ତି?
ମୁଁ ଜଗତସିଂହପୁରରୁ କହୁଛି ସାର୍।
କେତେ ବର୍ଷ ହେଲା ଡାଇବେଟିସ୍ ଅଛି ଆଉ ତାଙ୍କ ଡାଇବେଟିସ୍ ସହିତ କିଛି କିଡନୀ ରୋଗ କିମ୍ବା ବ୍ଲଡ ପ୍ରେସର କିମ୍ବା ଆଉ କିଛି ଆସୋସିଏଟେଡ ପ୍ରୋବ୍ଲେମ୍ସ ଅଛି?
ହଁ, ତାଙ୍କର କିଡନୀଟା ଟିକେ ଖରାପ ହେଇଯାଇଛି, ଆଉ ଡାଇବେଟିସ୍ ତାଙ୍କର 12 ବର୍ଷ ହେଇଗଲାଣି।
ଆଜ୍ଞା ଆଜ୍ଞା, ଠିକ ଅଛି। ଦେଖନ୍ତୁ, ମୁଁ କିଛି ବ୍ରଡ ଗାଇଡଲାଇନ୍ସ ବା ଓଭରଅଲ ଗୋଟେ ଆଇଡିଆ ଆପଣଙ୍କୁ ଦେଇପାରେ। ତା ଛଡା ମୁଁ ନିଶ୍ଚିତ ରୂପେ ଆପଣଙ୍କୁ କହିବି କି ଆପଣ ଆପଣଙ୍କର ଯୋଉ ରେଗୁଲାର ପ୍ରାକ୍ଟିସନର ଅଛନ୍ତି ବା ରେଗୁଲାର ଫିଜିସିଆନ ବା ମେଡିସିନ ସ୍ପେଶାଲିଷ୍ଟ ଅଛନ୍ତି କିମ୍ବା ଡାଇବେଟିସ୍ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ଦେଖେଇକି ଆପଣ ଉପଯୁକ୍ତ ଆଡଭାଇସ୍ ନେଇ ତାଙ୍କର ଟ୍ରିଟମେଣ୍ଟ କରିବେ। ଯୋଉ ପର୍ଯ୍ୟନ୍ତ ଆପଣ ପଚାରିଲେ ଖାଇବାକୁ ନେଇକି, ଡାଇବେଟିସ୍ ରୋଗୀମାନଙ୍କର ଗୋଟେ ହେଲ୍ଦି ଡାଏଟ୍ ରହିବା ଦରକାର, ଯୋଉଟା କି ସୁଗାର କଣ୍ଟେଣ୍ଟ ବହୁତ ଲୋ ଥିବା ଦରକାର। ଆଉ ଯଦି ତାଙ୍କର ଆସୋସିଏଟେଡ କିଡନୀ ପ୍ରୋବ୍ଲେମ ଅଛି, ତାହେଲେ ସେଥିରେ ସଲ୍ଟ ଆଉ ପ୍ରୋଟିନ କଣ୍ଟେଣ୍ଟ ବି ଆପଣ ସାଧାରଣତଃ ଲୋ ରଖିବା ଦରକାର। ପ୍ରୋଟିନ ମାନେ ଆନିମାଲ ମିଟ୍ ହଉ, ଏସବୁ ଜିନିଷକୁ ଲୋ ରଖିବା ଦରକାର। ଦ୍ୱିତୀୟ କଥା, ଯଦି ସେ ଠିକ ସେ ଖିଆପିଆ କରୁନାହାନ୍ତି କିମ୍ବା ତାଙ୍କର ଆପିଟାଇଟ୍ ଉପରେ ଏଫେକ୍ଟ ହେଇଛି, ତ ଦେଖିବାକୁ ପଡିବ କେବଳ ଡାଇବେଟିସ୍ ଛଡା ହୁଏତ ତାଙ୍କର କିଡନୀର ପାରାମିଟର କିଛି ଏବନର୍ମାଲ ରହୁଛି ବା ଡାଇବେଟିସ୍ ଯାହା ଆପଣ କହିଲେ, ଡାଇବେଟିସ୍ ବା ବ୍ଲଡ ସୁଗାର କେତେ ଦୂରରେ କଣ୍ଟ୍ରୋଲ ଅଛି, ଆକୁ ଏସବୁକୁ ଆପଣ ଏବେ ଅନେକ କ୍ଷେତ୍ରରେ ଯେମିତି ଆପଣ କହିଲେ କରୋନାକୁ ନେଇ ଲୋକ ଭୟ କରୁଛନ୍ତି, ନିଶ୍ଚିତ ରୂପେ ଆପଣ ହୁଏତ ନିୟର ବାଇ ହସ୍ପିଟାଲକୁ ଯିବାକୁ ଭୟ କରନ୍ତି, କିନ୍ତୁ ପ୍ରତ୍ୟେକ ଜାଗାରେ ଟେଲି କନସଲଟେସନର ସୁବିଧା ଅଛି। ଆପଣ ଆପଣଙ୍କ ଜାଗାରେ ଯୋଉ ନିୟର ବାଇ ଡକ୍ଟର ଅଛନ୍ତି କିମ୍ବା ବିଭିନ୍ନ ପ୍ଲାଟଫର୍ମରେ ବିଭିନ୍ନ ଟେଲିଫୋନ ନମ୍ବର ଦିଆଯାଇଛି, ଆପଣ କେମିତି ବିଭିନ୍ନ ଡକ୍ଟରଙ୍କର ଟେଲି କନସଲଟେସନ ସୁବିଧା ନେଇପାରିବା। ତାପରେ ଉପଯୁକ୍ତ ସମୟରେ ଯଦି ଆପଣଙ୍କ ଡକ୍ଟରଙ୍କ ସହିତ ଆପଣ ସ୍ପେଶାଲ ଆପଏଣ୍ଟମେଣ୍ଟ ନେଇକି ଦେଖିପାରିବେ, ଯୋଉ ସମୟରେ ଅନ୍ୟ ବହୁତ ଗୁଡେ ଲୋକଙ୍କ ସହିତ ସଂସ୍ପର୍ଶରେ ନ ଆସି ଆପଣ ପ୍ରାଇଭେଟଲି ଜଣେ ଡକ୍ଟରଙ୍କୁ ଦେଖେଇ ପାରିବେ କିମ୍ବା ଗଭର୍ଣ୍ଣମେଣ୍ଟ ୟୁନିଟରେ ଯାଇକି ଦେଖେଇ ପାରିବେ, ଯୋଉଠି ବିଶେଷ ଭିଡ ନଥିବ ସେଇ କ୍ଷେତ୍ରରେ। କିନ୍ତୁ ଆପଣଙ୍କ ରୋଗୀ ପାଇଁ ଏବେ ଇନଭେଷ୍ଟିଗେସନ ଦରକାର ଅଛି, ବ୍ଲଡ ସୁଗାର ପାରାମିଟର୍ସ କେମିତି ଅଛି, କିଡନୀ ପାରାମିଟର କେମିତି ଅଛି, ତାଙ୍କ ବ୍ଲଡ ପ୍ରେସର କେମିତି ରହୁଛି, ଏସବୁ ଇନଭେଷ୍ଟିଗେସନ କରିକି ତାଙ୍କର ଯୋଉ ଡାଇବେଟିସ୍ ପାଇଁ ମେଡିକେସନ ଚାଲିଛି ସେଟା ଠିକ ଚାଲିଛି କି ସେଥିରେ କିଛି ଚେଞ୍ଜେସ୍ କରାଯିବ, ଏସବୁ ଦେଖିବା ଆବଶ୍ୟକ ଅଛି।
ଆଜ୍ଞା ଡକ୍ଟର ଦାସ, ଆଉ ଜଣେ ଦର୍ଶକ ଆମକୁ ପ୍ରଶ୍ନ ପଚାରିଛନ୍ତି ପୁରୀରୁ ପ୍ରମୋଦ ବିଶ୍ୱାଳ। ସେ ଜାଣିବାକୁ ଚାହୁଁଛନ୍ତି କରୋନା ଭୂତାଣୁ ଫୁସଫୁସ ଭଳି କିଡନୀକୁ ସଂକ୍ରମଣ କରାଏ କି? ଶରୀରର ଆଉ କେଉଁ କେଉଁ ଅଙ୍ଗ ଉପରେ ଏହା ଅଧିକ ପ୍ରଭାବ ପକାଏ?
କରୋନା, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। କରୋନା ଗୋଟେ ଏମିତିଆ ରୋଗ, ସ୍ପେଶାଲି କରୋନା ଭୂତାଣୁର ଯୋଉ ସ୍ପାଇକ୍ ପ୍ରୋଟିନ୍ସ ଅଛି, ସ୍ପାଇକ୍ ପ୍ରୋଟିନ୍ ସ୍ପେସିଫିକାଲି ବଡି ଯେତେବେଳେ ବଡି ଉପରେ ଆଟାକ୍ କରନ୍ତି ବା କରୋନା ଭାଇରସ ଯେତେବେଳେ ଜଣକୁ ସଂକ୍ରମଣ କରେ ବା ଇନଫେକ୍ଟ କରେ, ସେତେବେଳେ ପ୍ରାଇମେରଲି ରେସ୍ପିରେଟୋରୀ ବା ଆମର ଶ୍ୱାସ କ୍ରିୟା ଦେଇ ଆସିଥାଏ ବଡିକୁ। ତ ପ୍ରାଇମେରୀ ଅର୍ଗାନ ଯୋଉଟା ଏଫେକ୍ଟେଡ ହୁଏ ସିଏ ହଉଛି ରେସ୍ପିରେଟୋରୀ ବା ଲଙ୍ଗସ ଯୋଉଟା ଏଫେକ୍ଟେଡ ହେଇଥାଏ, ଲଙ୍ଗସରେ ଆଲଭିଓଲାଇ ଏଫେକ୍ଟେଡ ହେଇଥାଏ। ତ corona is primarily respiratory disease. Corona primarily କିଡନୀକୁ ଏତେ ପରିମାଣରେ ଏଫେକ୍ଟ କରେ ନାହିଁ। ଯଦି ବି ବିଭିନ୍ନ ମାତ୍ରାରେ କରୋନା ଭାଇରସକୁ କିଡନୀରେ କିଛି କାଂଶରେ ପାଆଯାଇଛି, କିନ୍ତୁ କିଡନୀକୁ କରୋନା ପ୍ରାଇମେରିଲି ଏଫେକ୍ଟ କରେନି।
କିନ୍ତୁ ଆମେ ମନେ ରଖିବା ଦରକାର କି କରୋନା ଯେତେବେଳେ ରେସ୍ପିରେଟରୀ ଇନଭଲଭମେଣ୍ଟ ହୁଏ, କରୋନା ଅଦର ମଲ୍ଟି ସିଷ୍ଟମ୍ସ କୁ ଏଫେକ୍ଟ କରିପାରେ। ଯେତେବେଳେ ସିମ୍ପଟମ୍ସ ସିଭିୟରିଟି ବଢିଯାଏ ଆଉ ଲୋକ ଯେତେବେଳେ ମଲ୍ଟି ଅର୍ଗାନ ଫେଲିୟରକୁ ପହଞ୍ଚି ଯାଆନ୍ତି, ସେଇ କ୍ଷେତ୍ରରେ କିଡନୀକୁ ବି ଇନଡାଇରେକ୍ଟଲି ଏଫେକ୍ଟ କରିପାରେ କରୋନା। କିମ୍ବା ଯୋଉମାନଙ୍କର କିଛି ପରିମାଣରେ କିଡନୀ ଦୁର୍ବଳତା ଅଲରେଡି ଅଛି, ତ ସେମାନଙ୍କର କିଡନୀ ଦୁର୍ବଳତା ଫର୍ଦର ଡିଟୋରିଏଟ୍ କରିପାରେ। ତ କରୋନା ଡାଇରେକ୍ଟଲି କିଡନୀକୁ ଏଫେକ୍ଟ କରେ ନାହିଁ, କିନ୍ତୁ କରୋନାର ସିଭିୟରିଟି ଯେତେବେଳେ ବଢିଯାଏ, ମଲ୍ଟିପଲ ଅର୍ଗାନ୍ସ ଯେତେବେଳେ ଏଫେକ୍ଟ ହେଇଯାଏ, ଯେତେବେଳେ ଗୋଟେ ସିଭିୟର ସେପ୍ସିସ୍ କଣ୍ଡିସନରେ ପେସେଣ୍ଟ ପହଞ୍ଚି ଯାଆନ୍ତି, ସେଇ କ୍ଷେତ୍ରରେ ଡେଫିନେଟଲି ଅନ୍ୟ ଅର୍ଗାନ ସହିତ କିଡନୀ ବି ଏଫେକ୍ଟେଡ ହେବାର ସମ୍ଭାବନା ଥାଏ।
ଆଜ୍ଞା ଡକ୍ଟର ଦାସ, ଆଉ ଜଣେ କଲର ଆମକୁ ଫୋନ୍ କରୁଛନ୍ତି ରାୟଗଡ଼ାରୁ, ମାଜେଶ୍ୱର ବୋରା। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ପଚାରନ୍ତୁ। ଆଜ୍ଞା, ଆପଣଙ୍କ ପ୍ରଶ୍ନ କ'ଣ ରହିଛି, ପଚାରନ୍ତୁ। ରାୟଗଡ଼ାରୁ କଲର ଜଣକ ଅଛନ୍ତି, ଫୋନ୍ ଲାଇନଟି କଟିଯାଇଛି। ତେବେ ଡକ୍ଟର ଦାସ, ଯେମିତିକି କିଡନୀ ଉପରେ ପ୍ରଭାବ କଥା କହୁଥିଲେ, କରୋନାର ପ୍ରଭାବ କିଡନୀ ଉପରେ ପଡ଼ିବ ନା ନାହିଁ? ତେବେ ଲୋକମାନେ ସତର୍କ ହୋଇ ତା ପୂର୍ବରୁ ଦେଖନ୍ତୁ କ'ଣ କଣ୍ଡିସନ ରହିଛି ଏବଂ ଡକ୍ଟରକୁ ମଧ୍ୟ ପରାମର୍ଶ ନେଇଯାଆନ୍ତୁ ଯଥା ସମୟରେ। ଆଉ ଜଣେ ଦର୍ଶକ କଳ୍ପନା ମହାରାଣା କଟକରୁ ପ୍ରଶ୍ନ କରିଛନ୍ତି, କରୋନା ସମୟରେ କିପରି ଜଣେ କିଡନୀ ରୋଗୀ ତାର ଯତ୍ନ ନେବେ?
ଆଜ୍ଞା, ତ ଯଦି ସେ ନିର୍ଦ୍ଦିଷ୍ଟ ଭାବେ ପଚାରିବାକୁ ଚାହୁଁଛନ୍ତି ଗୋଟେ କିଡନୀ ରୋଗୀ ଯିଏ କରୋନା ଦ୍ୱାରା ପ୍ରଭାବିତ ହେଇଛନ୍ତି, ତାହେଲେ ସେୟା ରହିଲା କଥା କି ଜଣେ ଯଦି କିଡନୀ ରୋଗୀକୁ କରୋନାର ଲକ୍ଷଣ ଆସୁଛି, ଅଲରେଡି କରୋନା ଦ୍ୱାରା ସଂକ୍ରମିତ ହେଇସାରିଛନ୍ତି ଆଉ ବର୍ତ୍ତମାନ ସେ ଆକ୍ୟୁଟ ଫେଜ୍ ଦେଇ ଗତି କରୁଛନ୍ତି, ତ ପ୍ରଥମତଃ ଦେଖିବାକୁ ପଡିବ ସିମ୍ପଟମ୍ସ ତାଙ୍କର କେତେ ଅଛି। ସେ ନିଜ ସିମ୍ପଟମ୍ସକୁ ରେଗୁଲାର ମନିଟର କରନ୍ତୁ। ତାଙ୍କୁ ଜ୍ୱର ଆସୁଛି କିମ୍ବା ନିଶ୍ୱାସ ନେବାରେ କିଛି କଷ୍ଟ ଅନୁଭୂତି ହଉଛି, କାଶ ହଉଛି କିମ୍ବା ଆଉ କିଛି ସିମ୍ପଟମ୍ସ ଅଛି, ସେଇ ସବୁ ଜିନିଷ ଗୁଟାକୁ ମନିଟର କରନ୍ତୁ। ଆଉ ଯୋଉ କ୍ଷେତ୍ରରେ ଲାଗିବ କି ସିମ୍ପଟମ୍ସ ସିଭିୟର ହଉଛି, ଯଦି ଆବଶ୍ୟକ ପଡୁଛି ତାହେଲେ ଆପ୍ରୋପ୍ରିଏଟ ଏକ୍ସପର୍ଟଙ୍କର, ତାଙ୍କ ପାଖାପାଖି ଯୋଉଟେ ଫିଜିସିଆନ କିମ୍ବା ଡକ୍ଟର ଥିବେ, ତାଙ୍କର ଓପିନିଅନ ନିଅନ୍ତୁ। ଆଉ ଓଭରଅଲ ଯଦି କହିବାକୁ ଚାହୁଁ କି ପୁରା ଦୁନିଆରେ ଗୋଟେ କରୋନାର ମହାମାରୀ ଚାଲିଛି ଆଉ ଏଇ ସମୟରେ କିଡନୀ ରୋଗୀମାନେ ନିଜର ଯତ୍ନ କେମିତି ନେବେ ଆଉ ସେମାନେ କରୋନା ରୋଗରୁ ନିଜକୁ କେମିତି ବଞ୍ଚେଇ ରଖିବା ପାଇଁ କଣ କଣ ସାବଧାନତା ଅବଲମ୍ବନ କରିବେ, ତାହେଲେ ସେଇଟା ପାଇଁ ମୁଁ କହିବାକୁ ଚାହିଁବି କି ଫାର୍ଷ୍ଟ ଅଫ ଅଲ୍ ଆମେ ଯୋଉ golden guidelines from the beginning of the pandemic, ଯୋଉ ଦିନରୁ ପାଣ୍ଡେମିକ ସାରା ଦୁନିଆରେ ଆରମ୍ଭ ହେଇଛି ସେଇ ଦିନଠୁ ନେଇ ଆଜି ପର୍ଯ୍ୟନ୍ତ ଆମେ କହି ଆସୁଛୁ କି ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଆଉ ସାନିଟାଇଜେସନ ବା ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ କରିବା, SMS ଯାହାକୁ କହନ୍ତି, social distancing, masking and sanitizer, ଏଇ ତିନିଟା ଜିନିଷକୁ ବହୁତ ଭଲ ଭାବେ ଅବଲମ୍ବନ କରିବା ଦରକାର। ମାସ୍କ ବହୁତ ପ୍ରପରଲି ପିନ୍ଧିବା ଦରକାର। ଆଜି ବି ଆପଣମାନେ ଲକ୍ଷ୍ୟ କରୁଥିବେ, ବାରମ୍ବାର ସରକାର କିମ୍ବା ବେସରକାରୀ ସଂସ୍ଥା କିମ୍ବା ଡକ୍ଟର କିମ୍ବା ଏକ୍ସପର୍ଟସ ସମସ୍ତେ ବାରମ୍ବାର ଆସି କହୁଛନ୍ତି ମାସ୍କ ପିନ୍ଧିବା ଆବଶ୍ୟକ, କିନ୍ତୁ ଏବେ ବି ଅନେକ ଆମେ ଦେଖୁଛେ କି ମାସ୍କ ଲୋକମାନେ ଠିକ ସେ ପିନ୍ଧୁ ନାହାନ୍ତି ଆଉ ସାମ୍ନା ସାମ୍ନି ପରସ୍ପର ସହିତ କଥା ହେଲା ବେଳେ ବିନା ମାସ୍କ।
ଡକ୍ଟର ଦାସ, ତେବେ ଯୋଉ ସତର୍କତା ରହିଛି ତାକୁ ଲୋକ ପାଳନ କରୁନାହାନ୍ତି, ତେବେ ଅଧିକ ବ୍ୟାପି ଯାଉଛି। ବର୍ତ୍ତମାନ ବଳଭଦ୍ର ମିଶ୍ର, ଶୈଳଶ୍ରୀ ବିହାର, ଭୁବନେଶ୍ୱରରୁ ଜଣେ କଲର ଅଛନ୍ତି ଆମ ସହିତ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, ପଚାରନ୍ତୁ। ଆଜ୍ଞା, ଆପଣଙ୍କ ଟିଭି ଭଲ୍ୟୁମ୍ ମ୍ୟୁଟ୍ କରି ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମୋର କିଡନୀ ରୋଗ ଉପରେ ଆପଣ କହୁଛନ୍ତି, ଆପଣଙ୍କୁ ନମସ୍କାର। ମୁଁ କହିବା କଥା, ମୋ କ୍ରିଆଟିନିନ୍ ୱିଦିନ୍ 2 ରହୁଛି ଆଜ୍ଞା।
ଆଜ୍ଞା।
ଭଲ୍ୟୁମ୍ କମେଇ ଦେଇଛି ମ୍ୟାଡ଼ାମ। ହଁ, ମୋର ପ୍ରଶ୍ନ ହେଲା, ମୋର କ୍ରିଆଟିନିନ୍ଟା 2 ପଏଣ୍ଟ ଭିତରେ ରହୁଛି, ତେଣୁ ମୁଁ ଇଏ କେଟୋଷ୍ଟ୍ରିନ୍ ସବୁବେଳେ ଖାଉଛି 15 ବର୍ଷ ହେଲାଣି, ସେଥିପାଇଁ କଣ୍ଟ୍ରୋଲରେ ରହିଛି। ଏବଂ ଡାଇବେଟିସ୍ ବି ମୁଁ 86ରୁ କଣ୍ଟିନ୍ୟୁ କରୁଛି, କିନ୍ତୁ ମୁଁ ମେଡିସିନ ସବୁବେଳେ କଣ୍ଟ୍ରୋଲରେ ଖାଉଛି, ଡାଏଟ୍ କଣ୍ଟ୍ରୋଲରେ ଅଛି, ସବୁ ଦି ଜାଗା ଜିନିଷ କଣ୍ଟ୍ରୋଲରେ ରହୁଛି, କୋଉଟା ଏବଭ ଡେଞ୍ଜର ଲେଭେଲକୁ ଯାଉନି। କିନ୍ତୁ ମୋର ବର୍ତ୍ତମାନ କରୋନା ପାଇଁ ସତର୍କତା କଣ?
ଆଜ୍ଞା, ମୁଁ ଯେମିତି, ହ୍ୟାଲୋ ଆଜ୍ଞା, ଆପଣ ଧ୍ୟାନ ଦେଇ ଶୁଣନ୍ତୁ। ଯେମିତି ମୁଁ ଏବେ କହିଲି, କରୋନା ସମୟରେ ଯୋଉ ଲୋକମାନଙ୍କୁ ଡାଇବେଟିସ୍ ଅଛି, ଯୋଉ ଲୋକମାନଙ୍କୁ କିଡନୀ ରୋଗ ଅଛି ଆଉ ଯୋଉମାନଙ୍କର ଅତ୍ୟଧିକ ବଡି ୱେଟ୍ ଅଛି, ଏଇ ସମସ୍ତଙ୍କୁ ତଥା ସମସ୍ତ ଜନସାଧାରଣଙ୍କୁ କିଛିଟା ଜିନିଷ ଅବଲମ୍ବନ କରିବାକୁ ପଡିବ। ସମସ୍ତେ ଷ୍ଟ୍ରିକ୍ଟଲି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଦରକାର। ଯଦି ଆବଶ୍ୟକ ନାହିଁ, ଆପଣ ପରସ୍ପର ସହିତ କିମ୍ବା ଯୋଉ କ୍ଷେତ୍ରକୁ ଯୋଉଠି କ୍ରାଉଡେଡ ପ୍ଲେସ୍ ହେଇଯିବାକୁ ଆଭଏଡ କରନ୍ତୁ। ସେଇଥିପାଇଁ ସରକାର ବାରମ୍ବାର ଲକଡାଉନ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଆପଣଙ୍କର ବାହାରକୁ ଯିବାର ଟାଇମିଂ ସବୁ ଲିମିଟେଡ ହେଇଯାଇଛି। ତ ଆପଣଙ୍କୁ ଆବଶ୍ୟକ ନଥିଲେ ବିଲକୁଲ ବି ବାହାରକୁ ଯିବେ ନାହିଁ। ଆଉ ଯଦି ବି ଯିବେ, ଦେଖିବେ କି ପରସ୍ପର ଡିଷ୍ଟାନ୍ସ କେମିତି 6 ଫୁଟ କିମ୍ବା ତାଠୁ ବେଶୀ ମେଣ୍ଟେନ ରହିବ, ତାଠୁ ବେଶୀ କ୍ଲୋଜ ଆସିବେନି। ଆଉ ଯଦି କୌଣସି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଦେଖିବେ କି ସେଇ ଜାଗାରେ ଆପଣ ଷ୍ଟ୍ରିକ୍ଟଲି ମାସ୍କ ପିନ୍ଧିକି ରହିବା ଦରକାର। ସେଇ କ୍ଷେତ୍ରରେ କାହିଁକି, ସବୁ କ୍ଷେତ୍ରରେ ସମସ୍ତଙ୍କୁ ମାସ୍କ ପିନ୍ଧିକି ରହିବା ଦରକାର। ମାସ୍କ ପିନ୍ଧିବା ଆମ ପାଖରେ ଗୋଟେ ସଞ୍ଜୀବନୀ ବୋଲି ଭାବନ୍ତୁ, କାହିଁକି ନା କରୋନା ଭାଇରସ ଏବେ ଜଣା ପଡିଛି କି ଏୟାର ଦ୍ଵାରା ବା ଏୟାର ବର୍ନ ହେଇଗଲାଣି। ତ ସେ କୋଉ ରାସ୍ତାରେ ବଡି ଦେଇକି ଆସିବ ମଣିଷ ଶରୀରକୁ? କରୋନା ଭାଇରସ କୋଉ ରାସ୍ତାରେ ଆସିବ? ସେ ଆମର ନାଜଲ ବା ବ୍ରିଦିଂ ବା ରେସ୍ପିରେସନ ଦେଇକି ଆସିବାର ସମ୍ଭାବନା ବେଶୀ ରହୁଛି, କିମ୍ବା ମାଉଥ ଯୋଉଟା ବ୍ରିଦିଂ ରେ ଗୋଟେ ୟୁଜ ହୁଏ ଅର୍ଗାନ, ସେଇ ଦେଇକି ଆସିବାର ସମ୍ଭାବନା ରହୁଛି। ତ ଆପଣ ମାଉଥ ଓ ନୋଜକୁ କଭର କରିକି ପ୍ରପରଲି ନିଜକୁ ମାସ୍କ ପିନ୍ଧିବା ଦରକାର। ମାସ୍କ ଅନେକ କ୍ଷେତ୍ରରେ ଲୋକ ପିନ୍ଧିଲେ କିଏ ଫେସକୁ, ମାନେ କିଏ ମାଉଥରେ ପିନ୍ଧି ଦଉଛନ୍ତି, କେବେ ନୋଜରେ ପିନ୍ଧୁଛନ୍ତି, କେବେ ଅଧା ପିନ୍ଧୁଛନ୍ତି, କିମ୍ବା ଥୋଡି ଉପରେ ପିନ୍ଧୁଛନ୍ତି। ଏସବୁ ବହୁତ ଅନଫର୍ଚୁନେଟ ଜିନିଷ। ଆପଣ ମାସ୍କ ପ୍ରପରଲି ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, ବାରମ୍ବାର ସାନିଟାଇଜ କରିବେ ହାତକୁ, ଆଉ ବିଲକୁଲ ହିଁ ଷ୍ଟ୍ରିକ୍ଟଲି ନିଜକୁ ଘରେ ରଖିବେ ଯୋଉ କ୍ଷେତ୍ରରେ ଆବଶ୍ୟକ ନାହିଁ। ଇଭେନ ଛୋଟ ଛୋଟ family get together, family gathering, ଇଏ ବି ଗୋଟେ ଗୋଟେ ସୁପର ସ୍ପ୍ରେଡର ଇଭେଣ୍ଟ ଭଳିଆ ଦେଖାଯାଇଛି। ତ ସେଇ ସବୁ ଜିନିଷକୁ ବି ଆପଣମାନେ ଆଭଏଡ କରିବେ। ଏଇ ସବୁ ଜିନିଷକୁ ଯଦି ଆମେ ଅବଲମ୍ବନ କରିବା, ନିଶ୍ଚିତ ରୂପେ individually and as a part of the society ବା ସମାଜର ଗୋଟେ ଅଂଶ ହିସାବରେ ବି ଆମେ ଅନେକ ସମୟରେ କରୋନାର ଟ୍ରାନ୍ସମିଶନକୁ ଆମେ ଅଟକେଇ ପାରିବା କିମ୍ବା ସ୍ଲୋ କରିପାରିବା।
ଡକ୍ଟର ଦାସ, ଜଣେ ଦର୍ଶକ ଆମକୁ ପ୍ରଶ୍ନ ପଚାରିଛନ୍ତି ଶିଶିର ଗୌଡ଼ ଗଞ୍ଜାମରୁ। ସେ ଜାଣିବାକୁ ଚାହୁଁଛନ୍ତି, କରୋନା ସମୟରେ ଜଣେ ଘରେ ରହି କିପରି କିଡନୀ ରୋଗର ଉପଚାର କରିପାରିବେ?
କିଡନୀ ରୋଗ ଯୋଉମାନଙ୍କୁ ଅଲରେଡି ଅଛି, ସେମାନେ ନିଶ୍ଚିତ ରୂପେ କିଛି ପର୍ଟିକୁଲାର ମେଡିକେସନରେ ଥିବେ। କିଡନୀ ରୋଗମାନଙ୍କ ସାଧାରଣତଃ ବ୍ଲଡ ପ୍ରେସର କଣ୍ଟ୍ରୋଲ ପାଇଁ ମେଡିକେସନ ଦିଆଯାଏ। ସେମାନେ ଘରେ ରହି ନିଜର ବ୍ଲଡ ପ୍ରେସର ଯଦି ମନିଟର କରିପାରିବେ, ତ ବ୍ଲଡ ପ୍ରେସର ପାଇଁ ମେଡିକେସନ କଣ୍ଟିନ୍ୟୁ କରିବେ। ଯୋଉମାନଙ୍କର ଡାଇବେଟିସ୍ ଅଛି, ସେମାନେ ଡାଇବେଟିସ୍ ପାଇଁ ଇନ୍ସୁଲିନ ହଉ ବା ଟାବଲେଟ ହଉ, ସେ ଜିନିଷ କଣ୍ଟିନ୍ୟୁ କରିବେ। ଆଉ କିଡନୀ ରୋଗରେ ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ କିଡନୀ ରୋଗର ଟ୍ରିଟମେଣ୍ଟ ହଉଛି ଗୋଟେ ଆପ୍ରୋପ୍ରିଏଟ ଡାଏଟ, ଯୋଉଟା ଘରେ ରହି ଆରାମସେ କରାଯାଇ ପାରିବେ। ଡାଏଟରେ କଣ କଣ ଖାଇବେ ଆଉ କୋଉ କୋଉ ଜିନିଷ ଆଭଏଡ କରିବେ, ଯେମିତି ଅଲରେଡି ମୁଁ କହିସାରିଛି, ହାଇ ପ୍ରୋଟିନ ଡାଏଟ ଆଭଏଡ କରିବେ, ଲୋ ସଲ୍ଟ ଖାଇବେ ବା ଅତ୍ୟଧିକ ମିଟ୍ ବା ଆମିଷ ଜାତୀୟ ଖାଦ୍ୟକୁ ଆଭଏଡ କରିବେ, ଲୁଣ କମ ଖାଇବେ। ଯୋଉମାନଙ୍କର ସୁଗାର ଅଛି ସେମାନେ, ଯୋଉମାନଙ୍କ ବ୍ଲଡ ସୁଗାର ରହି ଆସୁଛି ଦେହରେ ଅତ୍ୟଧିକ ବା ଯୋଉମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ସୁଗାର ଡାଏଟକୁ କଣ୍ଟ୍ରୋଲରେ ଖାଇବେ। ଆଉ ଯୋଉମାନଙ୍କୁ ଡାୟାଲିସିସ୍ ଚାଲିଛି କିମ୍ବା ଅତ୍ୟଧିକ ଆଡଭାନ୍ସ ଷ୍ଟେଜର କିଡନୀ ପ୍ରୋବ୍ଲେମ ଅଛି, ସେମାନଙ୍କୁ ପଟାସିୟମ ଲୋ ଥିବାର ଫୁଡ ଖାଇବେ ବା ଫ୍ରୁଟ ଜୁସକୁ ଆଭଏଡ କରିବେ। ସୋ ମେଡିକେସନ ସେମାନେ କଣ୍ଟିନ୍ୟୁ କରିବେ, ଗୋଟେ ହେଲ୍ଦି ଡାଏଟ କଣ୍ଟିନ୍ୟୁ କରିବେ। ତା ଛଡା ଘରେ ଟିକେ ଆକ୍ଟିଭ ରହିବାକୁ ଚେଷ୍ଟା କରିବେ। ଗୋଟେ ସେଡେଣ୍ଟାରୀ ଲାଇଫ ଲିଡ୍ କରିବା ଜାଗାରେ ଆକ୍ଟିଭ ରହିବା ଦ୍ୱାରା କିଡନୀ ରୋଗୀମାନେ ବି ଏଇ କରୋନା ସଂକ୍ରମଣ ସମୟରେ ବା କରୋନା ମହାମାରୀ ସମୟରେ ନିଜକୁ ସୁସ୍ଥ ରଖିପାରିବେ। ଆଉ ବାରମ୍ବାର ନହେଲେ ବି କିଛି ବ୍ୟବଧାନରେ ନିଜ ଡକ୍ଟରଙ୍କ ସହିତ ସମ୍ପର୍କ ବଜାୟ ରଖିବେ, ଯୋଉଟା କି ତାଙ୍କର ଟେଲିକନସଲଟେସନ ଦ୍ୱାରା ହେଇପାରେ କିମ୍ବା ଡାଇରେକ୍ଟ କନସଲଟେସନ ଦ୍ୱାରା ହେଇପାରେ। କିନ୍ତୁ ନିଶ୍ଚିତ ରୂପେ କିଡନୀ ରୋଗମାନେ ଘରେ ରହି ଏସବୁ ଜିନିଷ ଅବଲମ୍ବନ କରି କରୋନା ମହାମାରୀ ସମୟରେ ନିଜକୁ ସୁସ୍ଥ ରଖିପାରିବେ ଆଉ କରୋନାରୁ ନିଜକୁ ନିଶ୍ଚିତ ରୂପେ ବଞ୍ଚେଇକି ରଖିବାକୁ ସଫଳ ହେଇପାରିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଏଭଳି ଘରେ ରହି ମଧ୍ୟ କିଡନୀର ଉପଚାର କରିପାରିବେ। ଡକ୍ଟର ଦାସ, ଆଉ ଜଣେ ଦର୍ଶକ ମାନସ ଭୁବନେଶ୍ୱର ପ୍ରଶ୍ନ ପଚାରିଛନ୍ତି, ଜଣେ ଲକ୍ଷଣବିହୀନ କରୋନା ରୋଗୀ ଟୀକା ନେଇପାରିବେ କି?
ଦେଖନ୍ତୁ, ଯଦି ଜଣେ ରୋଗୀ ବର୍ତ୍ତମାନ କରୋନା ଦ୍ୱାରା ପୀଡ଼ିତ ଅଛନ୍ତି, ତାହେଲେ ସରକାରଙ୍କ ଗାଇଡଲାଇନ ଦ୍ୱାରା ସେ ବର୍ତ୍ତମାନ ଟୀକା ନେବା ଉଚିତ ନୁହଁ। ସେ କରୋନାରୁ ଫ୍ରି ହେବା ପରେ ଯଦି ଲକ୍ଷଣ ବିହୀନ କରୋନା ରୋଗୀ, ଅର୍ଥାତ୍ ସେ ଲୋକ ଅଲରେଡି ଜାଣିଛନ୍ତି, କିଛି କାରଣ ଯଦି ସେ ଟେଷ୍ଟ କରିଛନ୍ତି, ତାହେଲେ ସେ ନିଶ୍ଚିତ ରୂପେ ଜାଣିଛନ୍ତି କି ତାଙ୍କୁ କରୋନା ହେଇଛି। ଆଉ ସେ କ୍ଷେତ୍ରରେ ସିଏ ରିକଭର ହେବା ପରେ 4 months to 6 months delay କରିକି ସେ ଭ୍ୟାକ୍ସିନ ନେଇପାରିବେ। ଯଦି ସେ ଜାଣିନାହାନ୍ତି, ତାହେଲେ ସେ ଅଲଗା କ୍ଷେତ୍ର, ତାଙ୍କର ଯେତେବେଳେ ଟର୍ନ ଆସୁଛି ସେ ଭ୍ୟାକ୍ସିନ ନେବେ। ଯଦି ଲୋକ ଜଣେ ଜାଣିନାହାନ୍ତି କି ତାଙ୍କୁ କରୋନା ହେଇଛି, ତାହେଲେ ନିଶ୍ଚିତ ରୂପେ ସେ ଯେମିତି ଟର୍ନରେ ସମସ୍ତେ ନେଉଛନ୍ତି ଭ୍ୟାକ୍ସିନ ନେବା, ସେମିତି ନେବେ। କିନ୍ତୁ ଜଣେ ଲୋକ ଯଦି ଜାଣିଛନ୍ତି ସେ କରୋନା ଦ୍ୱାରା ସଂକ୍ରମିତ ହେଇଛନ୍ତି, ତାହେଲେ ସେ ସାଙ୍ଗେ ସାଙ୍ଗେ କରୋନା ଭ୍ୟାକ୍ସିନ ନେବେ ନାହିଁ। ସେ ଅପେକ୍ଷା କରିବେ, କରୋନା ରିକଭର ହେବାର କିଛି ମାସ ପରେ ଭ୍ୟାକ୍ସିନ ନେବେ। କାହିଁକି ନା କରୋନା ହେବା ଦ୍ୱାରା ସେ କିଛି ପରିମାଣରେ ଯୋଉ ଇମିଡିଏଟ ଗୋଟେ ଇମ୍ୟୁନିଟି ବଡିକୁ ମିଳିଥାଏ, ଇମିଡିଏଟ କରୋନା ହେବା ପରେ ସାଙ୍ଗେ ସାଙ୍ଗେ ସେକେଣ୍ଡ ଏପିସୋଡ ହେବା ବହୁତ କମ ଦେଖାଯାଇଛି। କିଛି ମାସ ପାଇଁ ସେ କରୋନାର ପ୍ରୋଟେକ୍ସନ 4 to 6 months ପାଇଁ ମିନିମମ୍ ରହିବ, ବେଳେ ବେଳେ ଲଙ୍ଗ ଟର୍ମ ବି ରହିପାରେ। ତ ସେଇ ସମୟ ପାଇଁ ସେ ଭ୍ୟାକ୍ସିନ ନେବେ ନାହିଁ, ସେ ଆଭଏଡ କରିବେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଟର୍ନ ଆସିବ, ସେ ଭ୍ୟାକ୍ସିନ ନେବେ।
ଆଜ୍ଞା, ଡକ୍ଟର ଦାସ, ମୟୂରଭଞ୍ଜର ଆଉ ଜଣେ କଲର ଅଛନ୍ତି ଆମ ସହିତ, ବିକ୍ରମ। ଆପଣଙ୍କର ପ୍ରଶ୍ନ କ'ଣ ରହିଛି, ପଚାରନ୍ତୁ।
ଆପଣ ଶୁଣିପାରୁଛନ୍ତି? ପ୍ରଶ୍ନ କ'ଣ ରହିଛି ପଚାରନ୍ତୁ। କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ ଲାଇନ୍ଟି କଟିଯାଇଛି। ହ୍ୱାଟ୍ସଆପ୍ ମାଧ୍ୟମରେ ଯିଏ ପ୍ରଶ୍ନ ପଚାରୁଛନ୍ତି ସମୀର ପ୍ରଧାନ ପୁରୀରୁ, ତାଙ୍କ ପ୍ରଶ୍ନ ନେବା। ସିଏ ଜାଣିବାକୁ ଚାହୁଁଛନ୍ତି, ଇମ୍ୟୁନିଟି ବଢ଼ାଇବା ପାଇଁ ଅଁଳା ଜୁସ୍, ଚ୍ୟବନପ୍ରାଶ, ଗୁଲୁଚି ଆଦି ସେବନ କରିବା ଉଚିତ କି?
ଆପଣ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ଆଉ ଏ ବିଷୟରେ ମୁଁ ଅନେକ ସମୟ ସମସ୍ତଙ୍କୁ କହି ଆସିଛି କି ଇମ୍ୟୁନିଟି, ଏବେ ପୁରା ଦୁନିଆରେ ଇମ୍ୟୁନିଟିକୁ ନେଇକି ବହୁତ ବଡ ମାର୍କେଟ ଗୋଟେ ଖୋଲି ଯାଇଛି ଆଉ ସମସ୍ତେ ଲୋକ ସବୁ ଜିନିଷକୁ ଇମ୍ୟୁନିଟି ନାଁରେ ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ଏଇ ଇମ୍ୟୁନିଟି ମାର୍କେଟ ବା ଇମ୍ୟୁନିଟି ମାଫିଆ ମାନଙ୍କଠୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଗୋଟେ ଲୋକର ଇମ୍ୟୁନିଟି ଦି ପ୍ରକାର ଥାଏ, ଗୋଟେ ହଉଛି ଆଡାପ୍ଟିଭ ଇମ୍ୟୁନିଟି ଆଉ ଗୋଟେ ହଉଛି ଇନେଟ୍ ଇମ୍ୟୁନିଟି। ଯଦି ଆମକୁ କୌଣସି ପ୍ରକାର ମାଇକ୍ରୋ ଅର୍ଗାନିଜମ, ବ୍ୟାକ୍ଟେରିଆ ବଡି ଉପରେ ଆଟାକ୍ କରେ, ତାହେଲେ ଆମକୁ ଯୋଉ natural response of the body, body ତା ଆଗେନଷ୍ଟରେ କିଛିଟା କିଲର ସେଲ୍ ବା ନ୍ୟାଚୁରାଲ କିଲର ସେଲ୍ ଥାନ୍ତି, ସେମାନେ ସେ ବ୍ୟାକ୍ଟେରିଆ ବା ମାଇକ୍ରୋ ଅର୍ଗାନିଜମ ବା ଭାଇରସକୁ ଆଟାକ୍ କରନ୍ତି ଆଉ କିଛି କ୍ଷେତ୍ରରେ ବଡି ଆଣ୍ଟିବଡି ତିଆରି କରେ। ଏଇଟା ପ୍ରତ୍ୟେକ ମଣିଷକୁ ଭଗବାନ ଇମ୍ୟୁନିଟି ଶକ୍ତି ଦେଇଛନ୍ତି। ଗୋଟେ ନର୍ମାଲ ଇମ୍ୟୁନିଟି ଗୋଟେ ନର୍ମାଲ ଲୋକ ଦେହରେ ଯଥେଷ୍ଟ ପରିମାଣରେ ଥାଏ। ତାକୁ କୌଣସି ମାର୍କେଟରେ ଆଭେଲେବଲ ଏକ୍ସଟ୍ରା ପ୍ରଡକ୍ଟ ନେବାର ଆବଶ୍ୟକତା ବିଲକୁଲ ବି ନାହିଁ। ହେଲ୍ଦି ବାଲାନ୍ସ ଡାଏଟ୍, ଗୋଟେ ସୁଷମ ଖାଦ୍ୟ ଯୋଉଟା ଆମେ ପ୍ରତିଦିନ ଖାଉଛେ, ଗୋଟେ ହେଲ୍ଦି ବାଲାନ୍ସ ଡାଏଟ୍ ନେବା, ତାହେଲେ ଆମକୁ ଯଥେଷ୍ଟ ପରିମାଣରେ ଇମ୍ୟୁନିଟି ମିଳିବ। ତା ଛଡା ଯଦି କୌଣସି ଲୋକଙ୍କୁ ନିର୍ଦ୍ଦିଷ୍ଟ କିଛି ରୋଗ ହେଇଛି, ଡାଇବେଟିସ୍, ବ୍ଲଡ ପ୍ରେସର, ଆଉ କିଛି ଭିଟାମିନର ଅଭାବ ଅଛି, ତ ସେଇ କ୍ଷେତ୍ରରେ ଯଦି ଡକ୍ଟର ତାଙ୍କୁ ସେଇ ଭିଟାମିନ ପାଇଁ ପରାମର୍ଶ ଦେଇଛନ୍ତି, ତାହେଲେ ସେମାନେ ସେଇ ଭିଟାମିନ କିମ୍ବା ଆଉ କିଛି ସପୋର୍ଟିଭ ମେଡିକେସନ ନେବେ। କିନ୍ତୁ ମାର୍କେଟରେ ମୁଁ ନାଁ ନେବିନି, ଆଜିକାଲି ସବୁ ପ୍ରକାର ମେଡିକେସନ, ସବୁ ପ୍ରକାର ହେଲ୍ଥ ଡ୍ରିଙ୍କ, ସବୁ କିଛି ଇମ୍ୟୁନିଟି ବୁଷ୍ଟର ନାଁରେ ବିକାଯାଉଛି। ସେ ସବୁଠୁ ସମ୍ପୂର୍ଣ୍ଣ ରୂପେ ଦୂରରେ ରୁହନ୍ତୁ, କାହିଁକିନା ଅନେକ କ୍ଷେତ୍ରରେ ସେ ସବୁ ଭିତରେ କଣ କଣ ଏଲିମେଣ୍ଟ ଥାଏ କିମ୍ବା କଣ ଥାଏ ଆମେ ଜାଣିନି। ସେଇ ସବୁ ଜିନିଷ
ଡକ୍ଟର ଦାସ, ତେବେ ମାର୍କେଟରେ ଯେତେ ପ୍ରଡକ୍ଟ ମିଳୁଛି ସବୁ ଉପରେ ବିଶ୍ୱାସ ନ କରି ଇମ୍ୟୁନିଟି ବଢ଼ାଇବା ପାଇଁ ଘରେ ମଧ୍ୟ ଉପଚାର ରହିଛି। ଘରେ ଯାହା ରହିଛି ହୋମ ରେମେଡି, ତା ଉପରେ ବିଶ୍ୱାସ କରନ୍ତୁ ଆଜ୍ଞା, କିଡନୀ ରୋଗ ବିଶେଷଜ୍ଞ ଡକ୍ଟର ସୁକାନ୍ତ ଦାସ ଆମ ସହିତ ଥିଲେ ଡକ୍ଟର ଲାଇଫ୍ରେ।
ଲୋକମାନେ। ଖାଇବା ଦରକାର।
ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ ଏବଂ ପ୍ରଶ୍ନର ଉତ୍ତର ପାଇଁ।